Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ଯାହାକି ଆମର OSSCର CGL examination ହଉ କିମ୍ବା OPSCର ASO examination ହଉ, ଓକେ, ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ କନସେପ୍ଟ ରହିବ, ଯାହାକି ଆମର ଏକ୍ଜାମିନେସନରେ ବହୁତ ଆମକୁ କନଫ୍ୟୁଜନରେ ପକାଏ। ସେଇଭଳି କିଛି କନସେପ୍ଟକୁ ନେଇ ଆଜିର ଆମର କ୍ଲାସ୍ ଆମେ ଷ୍ଟାର୍ଟ କରିବା, ଓକେ। ଆଣ୍ଡ ଆପଣମାନେ ଯଦି ପ୍ରତ୍ୟେକ କ୍ଲାସ୍ର latest information and related to ଆମର PDF note ଉପରେ ଯଦି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା, ଓକେ, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ, ଠିକ୍ ଅଛି? ଏଥିରେ ମୁଁ ପ୍ରତ୍ୟେକ କ୍ଲାସ୍ର PDF and related to class ଯାହା ବି ଇନଫର୍ମେସନ୍ ଏଥିରେ ମୁଁ ପ୍ରୋଭାଇଡ଼ କରେ, ଓକେ। ତ ଆଜିର ଆମର କନସେପ୍ଟ ଦେଖିବା, ଓକେ। ଆଣ୍ଡ ଏଇ କନସେପ୍ଟ ଜାଣିବା ପୂର୍ବରୁ ଜଷ୍ଟ ଆମେ ଛୋଟିଆ ଗୋଟିଏ ଇନଫର୍ମେସନ୍, ମିନ୍ସ ଆମେ ଗୋଟିଏ କନସେପ୍ଟ ବୁଝିବା, that is English grammar, okay. ଯେତେବେଳେ ମୁଁ କହୁଛି ଇଂଲିଶର ଗ୍ରାମାର, ଇଂଲିଶ ଗ୍ରାମାରକୁ ଯେତେବେଳେ ବି ଆମେ ପଢ଼ିବା, ଠିକ୍ ଅଛି, ମନେ ରଖିବା ଗୋଟେ କନସେପ୍ଟ। ଏହାର ଗୋଟିଏ ହେଉଛି ଫଙ୍କସନ୍ ପାର୍ଟ, ଓକେ, ଅନ୍ୟଟି ହେଉଛି ଭୋକାବୁଲାରୀ ଆଣ୍ଡ ଦେନ୍ ଆସୁଛି ଆମର କମ୍ପ୍ରିହେନ୍ସନ୍, ଓକେ। ଫଙ୍କସନ୍ରେ ଏଥିରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଆଣ୍ଡ ଯଦି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଟିକେ ଆଗକୁ ଯିବା, ଟେନ୍ସ, ନେରେସନ୍, ଭଏସ୍, ଦେନ୍ ଭୋକାବରେ antonym, synonyms, one word substitution, ଏହା ସହିତ ଆମର ଯାହା ବି କିଛି ରିଲେଟେଡ୍ ଟୁ ଭୋକାବୁଲାରୀ। ଆଣ୍ଡ ଏହି ଦୁଇଟା ଯେତେବେଳେ ଆମେ ଆମର ଗୋଟେ କନସେପ୍ଟ କହିପାରିବା, ଗୋଟିଏ କନସେପଚୁଆଲ କ୍ଲାରିଟି ଯେତେବେଳେ ଆସିଯିବ, ଦେନ୍ ଆମେ ଏହି କମ୍ପ୍ରିହେନ୍ସନ୍କୁ ବୁଝିପାରିବା, ମିନ୍ସ ରିଡ଼ିଂ କମ୍ପ୍ରିହେନ୍ସନ୍, ଓକେ। ଏହି ଦୁଇଟା ଯେତେବେଳେ ଆମ ପାଖରେ ଗୋଟେ କମାଣ୍ଡ ରହିବ, ଏଟଲିଷ୍ଟ ଆମେ ଭୋକାବର ବେସିକ୍ ନଲେଜ ଆଣ୍ଡ ଏହି ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍, ଓକେ, ମୁଁ ଜେନେରାଲି କହୁଛି, ପାର୍ଟସ୍ ଅଫ୍ ସ୍ପିଚ୍ର ଯଦି ଆମ ପାଖରେ ବେସିକ୍ ନଲେଜ ରହିବ, ଦେନ୍ ଆମେ ସେଇ କମ୍ପ୍ରିହେନ୍ସନ୍କୁ ଆରାମସେ ବୁଝିପାରିବା। କିମ୍ବା ସବଜେକ୍ଟିଭ ରାଇଟିଂ କଥା ଯଦି ଆସିବ, ଏଇ ସବଜେକ୍ଟିଭ ରାଇଟିଂରେ ଏହି କମ୍ପ୍ରିହେନ୍ସନ୍ର ଅଧିକ ମ୍ୟାଟର କରୁଛି। ତ ଆମେ ସେତେବେଳେ କରିପାରିବା ଯେତେବେଳେ ଆମର ଏଟଲିଷ୍ଟ ଗୋଟେ ଗ୍ରାମାରର ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ କ୍ଲାରିଟି ଆସିଯିବ ଆଣ୍ଡ ଏହାର କନସେପ୍ଟ ଉପରେ କ୍ଲାରିଟି ଆସିବ, ଠିକ୍ ଅଛି। ଦେନ୍ କୋଶ୍ଚିନ୍ ହେଉଛି ଆମେ କେମିତି ଆଣିବା? ଏଇଠି ପ୍ରଶ୍ନ ହେଉଛି ଏହି ଯେଉଁ କନସେପଚୁଆଲ କ୍ଲାରିଟିଟି ଆମେ କେମିତି ଆଣିବା? ସିମ୍ପଲି ବୁଝିବା, ସବୁବେଳେ କ'ଣ ହୁଏ ନା, ଯାହା ବି ଆମ ପାଖରେ କୋଶ୍ଚିନ୍ ଅଛି, ଯେମିତି ମୁଁ ପ୍ରଥମେ ଗୋଟେ କୋଶ୍ଚିନ୍ ଲେଖୁଛି, ଗୋଟିଏ କୋଶ୍ଚିନ୍ ହେଉଛି "She works dash", okay, filler, because state level examination ରେ ବହୁତ filling the blanks ର question ଆସେ, and she dash works, okay. Option ହେଉଛି ଆମ ପାଖରେ ଗୋଟେ ହେଉଛି hard and hardly, okay. କେଉଁଠାରେ ହାର୍ଡ ହବ ଆଣ୍ଡ ହାର୍ଡଲି ହବ, ଏହି ଯୋଉ ଦୁଇଟା କୋଶ୍ଚିନ୍ ଆମକୁ ଭଲ ଭାବରେ ପଢ଼ିବାର ଅଛି ଆଣ୍ଡ ଏହାର ଲଜିକ୍ କ'ଣ ଆମକୁ ବୁଝିବାର ଅଛି, okay. She works dash and she dash works. ଏଇଠି ଆମର ହାର୍ଡଲି ହବ ନା ହାର୍ଡ ହବ? ଏଇଠି ଆମର ହାର୍ଡଲି ହବ ନା ହାର୍ଡ ହବ? ଟ୍ରାଏ କରିବା, ପ୍ରଥମେ ଟ୍ରାଏ କରିବା, ଦେନ୍ ମୁଁ ଏହାର କନସେପ୍ଟ କହୁଛି। What is the concept of hard and hardly, and ଆମେ କହିପାରିବା what is the difference? What is the difference? ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଥ୍ରୋରୁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମେ କେମିତି, ଓକେ, ଏକ୍ଜାମରେ ଫସିଯାଆନ୍ତି। It means ଆମର, ମୁଁ କହିବା ଅର୍ଥ ହେଉଛି ଆମର ଇନ୍ which ପାର୍ଟରେ କ୍ଲାରିଟି ନାହିଁ, ଯାହାକୁ ଆମକୁ ଭାବିବାକୁ ପଡ଼େ ଏଇଠି କ'ଣ ହେବ, ଏଇଠି କ'ଣ ହେବ। କ୍ଲିଅର? ଆଚ୍ଛା, ପ୍ରଥମ କଥା, ଏଇ ଯେଉଁ ଦୁଇଟି ସେଣ୍ଟେନ୍ସର ଫିଲର କରିବା ପୂର୍ବରୁ ମୋତେ ପ୍ରଥମ କଥା କୁହନ୍ତୁ, what is adverb and what is adjective? What is the difference between adverb and adjective? ମୋତେ ପ୍ରଥମେ କ୍ଲାରିଟି ଦରକାର। What is the difference between adjective and adverb? Okay, adverb ଆମେ କାହାକୁ କହିବା and adjective ଆମେ କାହାକୁ କହିବା? ସିମ୍ପଲି ଯଦି ଆମେ ବୁଝିବା, okay, adverb means what? Adjective means what?
ଆଡଭର୍ବ ଗୋଟେ ୱାର୍ଡ, ଏଡଜେକ୍ଟିଭ ମଧ୍ୟ ଗୋଟିଏ କ'ଣ ୱାର୍ଡ। ବଟ୍ ଏହି ଦୁଇଟା, ଏଇ ଯେଉଁ ଆଡଭର୍ବ ଆଣ୍ଡ ଏଡଜେକ୍ଟିଭର କାମ ହେଉଛି ସିମ୍ପଲି କ୍ୱାଲିଫାଇ କରିବା ଅର୍ ମୋଡିଫାଇ କରିବା, we can say, okay, qualify or modify. ଏଡଜେକ୍ଟିଭର କାମ ହେଉଛି ଗୋଟିଏ ନାଉନ୍ କିମ୍ବା ଗୋଟିଏ ପ୍ରନାଉନକୁ ସିମ୍ପଲି କ'ଣ କରିବ? କ୍ୱାଲିଫାଇ କରିବ। ବଟ୍ ଆଡଭର୍ବର କାମ ହେଉଛି ଗୋଟିଏ ଭର୍ବକୁ କ୍ୱାଲିଫାଇ କରିପାରିବ, ଗୋଟିଏ ଏଡଜେକ୍ଟିଭକୁ କ୍ୱାଲିଫାଇ କରିପାରିବ ଆଣ୍ଡ ଗୋଟେ ଆଡଭର୍ବକୁ ମଧ୍ୟ କ୍ୱାଲିଫାଇ କରିପାରିବ, ତା ସହିତ ଗୋଟିଏ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିପାରିବ। Getting my point? ଆଡଭର୍ବର କାମ ହେଉଛି ଗୋଟିଏ ଭର୍ବକୁ କ୍ୱାଲିଫାଇ କରିପାରିବ, ଗୋଟିଏ ଏଡଜେକ୍ଟିଭକୁ କ୍ୱାଲିଫାଇ କରିପାରିବ, ଏହା ସହିତ ଆଡଭର୍ବ ଗୋଟିଏ ଆଡଭର୍ବକୁ ମଧ୍ୟ କ୍ୱାଲିଫାଇ କରିବା ସହିତ ଗୋଟିଏ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିପାରିବ। ଓକେ, ଦେନ୍ ମୋତେ କୁହନ୍ତୁ, ହାର୍ଡ ଏଡଜେକ୍ଟିଭରେ ହବ, ମାନେ ହାର୍ଡ ଏଡଜେକ୍ଟିଭ ହବ ନା ଆଡଭର୍ବ ହବ? ଓକେ, ହାର୍ଡକୁ ଆମେ ଏଡଜେକ୍ଟିଭ ଆଣ୍ଡ ଆଡଭର୍ବ ବୋଥ୍ ସେନ୍ସରେ ଆମେ ୟୁଜ୍ କରିପାରିବା। ଓକେ, ହାର୍ଡକୁ ଆମେ ଏଡଜେକ୍ଟିଭ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା ଆଣ୍ଡ ଆଡଭର୍ବ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। ଓକେ, ଆଚ୍ଛା, ଆମେ କେମିତି ଜାଣିବା କେତେବେଳେ ଏହି ହାର୍ଡ ଆଡଭର୍ବ ହବ ଆଣ୍ଡ କେତେବେଳେ ଏହି ହାର୍ଡ ଏଡଜେକ୍ଟିଭ ହବ? ସିମ୍ପଲି ବୁଝନ୍ତୁ, ଯଦି ଏହି ହାର୍ଡ ଗୋଟିଏ ନାଉନ୍ ପୂର୍ବରୁ ଆସୁଛି, ମିନ୍ସ that is କ'ଣ ହବ ଆମର? ଗୋଟିଏ ଏଡଜେକ୍ଟିଭ। ଯଦି ଭର୍ବ ପରେ ଆସୁଛି, that is କ'ଣ ହବ? ଭର୍ବ ପରେ ଯଦି ଆସୁଛି, that is adverb. Clear? Because ମୁଁ କହିଲି ଏଇଠି ଗୋଟିଏ ଏଡଜେକ୍ଟିଭର କାମ ହେଉଛି ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଇ କରିବା ଆଣ୍ଡ ଗୋଟେ ଆଡଭର୍ବର କାମ ହେଉଛି ଗୋଟିଏ ଭର୍ବ, ଏଡଜେକ୍ଟିଭ, ଆଡଭର୍ବ କିମ୍ବା ସେଣ୍ଟେନ୍ସକୁ କ୍ୱାଲିଫାଇ କରିବା। କ୍ଲିୟର? ତ ବୁଝିଗଲା ଏଇଠି ଆମର ହାର୍ଡ ଅଲୱେଜ ଦୁଇଟା ସେନ୍ସ କ୍ୟାରି କରିବ, that is ଗୋଟେ ଏଡଜେକ୍ଟିଭ ମଧ୍ୟ ହେଇପାରିବ ଆଣ୍ଡ ଗୋଟେ ଆଡଭର୍ବ ମଧ୍ୟ ହେଇପାରିବ। ଆଚ୍ଛା, କେତେବେଳେ ଏଡଜେକ୍ଟିଭ ହେବ? ଯେତେବେଳେ ନାଉନ୍ ପୂର୍ବରୁ ଆସିବ। କେତେବେଳେ ଆଡଭର୍ବ ହେବ? ଯେତେବେଳେ ଭର୍ବ ପରେ ଆସିବ, ମିନ୍ସ ନାଉନ୍ର ଏଟ୍ରିବ୍ୟୁଟ୍ ସେନ୍ସରେ ଆସିବ ଆଣ୍ଡ ଭର୍ବର ପ୍ରେଡିକ୍ସନ୍, ମାନେ ଭର୍ବ ପରେ ଯାହା ଆସିବ, that is adverb ହେବ। କ୍ଲିୟର? ହାର୍ଡର କନସେପ୍ଟ କ୍ଲିୟର ହେଲା। ଦେନ୍ ଏଇ ଯେଉଁ ହାର୍ଡଲିର କନସେପ୍ଟ କ'ଣ? ଓକେ, ହାର୍ଡଲି ମୋତେ କୁହନ୍ତୁ, ଏଡଜେକ୍ଟିଭ ହବ ନା ଆଡଭର୍ବ ହବ? ହାର୍ଡଲି ଏଡଜେକ୍ଟିଭ ହବ ନା ଆଡଭର୍ବ ହବ? ଅଲୱେଜ ହାର୍ଡଲି କ'ଣ ହବ? ଗୋଟିଏ ଆମର ଆଡଭର୍ବ ହିଁ ହବ ଆଣ୍ଡ that two ଏଇଟାକୁ ଆମେ ନେଗେଟିଭ ସେନ୍ସରେ ୟୁଜ୍ କରିବା। ଏହାପରେ କୌଣସି ବି ଆମେ not use କରିବା ନାହିଁ। ଓକେ, ଯେମିତି ଆମେ କହନ୍ତି ହାର୍ଡଲି, ହାର୍ଡଲି ମାନେ ବହୁତ, ସିମ୍ପଲି ଯଦି ମାନେ ବୁଝିବା ନେଗେଟିଭ ସେନ୍ସରେ ବହୁତ କମ୍। କ୍ଲିୟର? କ୍ଲିୟର ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ଦେନ୍ ଏଇଠି ଯଦି ଆମେ ଫିଲ୍ କରିବା, she works what? She works hardly ହେବ କି ନା ସି ୱାର୍କସ୍ ହାର୍ଡ ହେବ? ଏଇଠି ଆମର ଏପ୍ରୋପ୍ରିଏଟ୍ ହେଇଯିବ ସି ୱାର୍କସ୍, ଭର୍ବ ପରେ ଯାହା ଆସିବ that is କ'ଣ ହେବ? ହାର୍ଡ ହେଇଯିବ right answer. She works hard means ଏଇଠି ହାର୍ଡ ହେଉଛି କ'ଣ? ଗୋଟେ ଆଡଭର୍ବ। ଏଇଠି କ'ଣ ହେବ? She dash works, she hardly works. ଏଇଠି ହେଇଯିବ ଆମର ହାର୍ଡଲି ହେଇଯିବ ଏଇଠି ଆମର right answer. Okay, she hardly works ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା what is the difference between hard and hardly? ଏଇଭଳି ହିଁ କୋଶ୍ଚିନ୍ ଆମର ଏକ୍ଜାମିନେସନରେ ଆସେ ଆଣ୍ଡ ଆମେ ଏକ୍ଜାମରେ ଫସିଯାଆନ୍ତି। କ୍ଲିୟର? ପୁରା କନସେପ୍ଟର କ୍ଲିୟରିଟି ଆସିଗଲା, what is the difference between hard and hardly? ଏଇଠି କାହିଁକି ହାର୍ଡ ହେଲା ଆଣ୍ଡ ଏଇଠି କାହିଁକି ହାର୍ଡଲି ହେଲା? Because hardly ହେଉଛି ଗୋଟିଏ କ'ଣ? She hardly works, she hardly works, ଏହାର ଅର୍ଥ ହେଉଛି ସେ ବହୁତ କମ୍ କାମ କରେ। ବଟ୍ ସି ୱାର୍କସ୍ ହାର୍ଡ ମାନେ କ'ଣ? ସେ କଠିନ ପରିଶ୍ରମ ପଡ଼େ। କ୍ଲିୟର? ବୁଝିହେଲା? କିଛି ଅସୁବିଧା ନାହିଁ? ଓକେ, ଠିକ୍ ଅଛି। ତ ଏଇଠୁ ଆମେ ଏହା ବି କହିପାରିବା, ଆଉ ଗୋଟିଏ କନସେପ୍ଟ ମଧ୍ୟ ଏଇଠୁ ଆମେ ଡେଭଲପ୍ କରିପାରିବା। ହାର୍ଡ ଆଣ୍ଡ ହାର୍ଡଲି ପୁରା କନସେପ୍ଟ କ୍ଲିୟରିଟି ଆସିଲା। ଦେନ୍ ଏହାର ଆଉ ଗୋଟିଏ କନସେପ୍ଟ ହେଉଛି, ଭଲ ଭାବରେ ବୁଝିବା, ଯେତେବେଳେ ମୁଁ କଥା ହେଉଛି ଗୋଟିଏ ଏଡଜେକ୍ଟିଭ ଆଣ୍ଡ ଗୋଟେ ଆଡଭର୍ବ ବିଷୟରେ, ମନେ ରଖିବା ଗୋଟିଏ ଏଡଜେକ୍ଟିଭରେ ଯେତେବେଳେ ଆମେ adjective plus ly add କରିବା, ଓକେ, ତାହା ଆମର କନଭର୍ଟ ହେଇଯିବ ଆଡଭର୍ବରେ, ତାହା ଆମର କନଭର୍ଟ ହେଇଯିବ ଆଡଭର୍ବରେ। କ୍ଲିୟର? ଆଣ୍ଡ ଯେତେବେଳେ ଗୋଟେ ନାଉନ୍ ସହିତ ly ମଧ୍ୟ ଆଡ୍ କରିବା, ଓକେ, ଗୋଟିଏ ନାଉନ୍ ସହିତ ଯେତେବେଳେ ଆମେ ly add କରିବା, ତାହା କ'ଣ ହେଇଯିବ? ତାହା ଏଡଜେକ୍ଟିଭରେ କନଭର୍ଟ ହେଇଯିବ। ଓକେ, ତାହା ଏଡଜେକ୍ଟିଭରେ କନଭର୍ଟ ହେଇଯିବ। କ୍ଲିୟର? ବୁଝି ହେଉଛି? କିଛି ଅସୁବିଧା ନାହିଁ। ଯେମିତି ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଇପାରିବା। ଓକେ, ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। That is beauty ହେଉଛି କ'ଣ? ସିମ୍ପଲି ଗୋଟେ ବ୍ୟୁଟିଫୁଲ୍ ହେଉଛି ଗୋଟେ ଆଡଜେକ୍ଟିଭ୍। ଓକେ, ବ୍ୟୁଟିଫୁଲ୍ ହେଉଛି ଗୋଟିଏ ଆଡଜେକ୍ଟିଭ୍। ଏଥିରେ ଯଦି ମୁଁ ly add କରିଦେବି, ଓକେ, ବ୍ୟୁଟିଫୁଲି ଗୋଟେ ଆଡଭର୍ବ ହେଇଯିବ। ବ୍ୟୁଟିଫୁଲି ହେଇଯିବ ଗୋଟିଏ ଆଡଭର୍ବ। କ୍ଲିୟର ବୁଝିହେଲା? ଓକେ, ତ ଏମିତି କିଛି କନସେପ୍ଟକୁ ଆମକୁ ବୁଝିବାର ଅଛି, ଏମିତି କିଛି କନସେପ୍ଟ ବିଷୟରେ ଆମର କ୍ଲିୟରିଟି ଆସିବାର ଅଛି। ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ଯିବା ଆମେ। ନେକ୍ସଟ ହେଉଛି ଆମର that is, ମୁଁ ଏଗେନ୍ ଦୁଇଟା ମାନେ ସେଣ୍ଟେନ୍ସ ଲେଖୁଛି, ସେ ଦୁଇଟା ସେଣ୍ଟେନ୍ସକୁ ଆମକୁ ଭଲ ଭାବରେ ସଲ୍ୟୁସନ୍ କରିବାର ଅଛି। ମୁଁ ଯଦି କହିବି ରାମ, ଓକେ, is happy ହବ ନା ହ୍ୟାପିଲି ହବ? ରାମ is happy ହବ ନା ହ୍ୟାପିଲି ହବ? ଦେନ୍ ନେକ୍ସଟ ସେଣ୍ଟେନ୍ସ ହେଉଛି Ram saw, okay, Ram saw dash happy ହବ ନା ହ୍ୟାପିଲି ହବ? ରାମ ସ ହ୍ୟାପି ହବ ନା ହ୍ୟାପିଲି ହବ? ଠିକ ଅଛି, ରାମ ସ ହ୍ୟାପି ହବ ନା ହ୍ୟାପିଲି ହବ, ଟ୍ରାଏ କରିବା। ଓକେ, ଦୁଇଟା ସେଣ୍ଟେନ୍ସ, ରାମ is happy ହବ ନା ହ୍ୟାପିଲି ହବ? ରାମ is happy ହବ ନା ହ୍ୟାପିଲି ହବ? Then next sentence is Ram saw happy ହବ ନା ହ୍ୟାପିଲି ହବ? ଏଇ ଯୋଉ ଦୁଇଟା ସେଣ୍ଟେନ୍ସ ମଧ୍ୟରେ, ଓକେ, ଆମକୁ ଚୁଜ୍ କରିବାର ଅଛି ଆଣ୍ଡ ଫିଲ୍ କରିବାର ଅଛି। ଟ୍ରାଏ କରନ୍ତୁ। ଆମେ କେମିତି ଜାଣିବା, ଯେତେବେଳେ ଏଇଭଳି ସେଣ୍ଟେନ୍ସ ଆସିବ, ଆମେ କେମିତି ଜାଣିବା କେଉଁ ସେଣ୍ଟେନ୍ସଟି ଏଇଠି ବା କେଉଁ ୱାର୍ଡଟି ଆପ୍ରୋପ୍ରିଏଟ୍ ହେବ? ଓକେ, ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ କ'ଣ ହୁଏ? ଓକେ, ଗୋଟିଏ ସେଣ୍ଟେନ୍ସର କାମ ହେଉଛି ଗୋଟେ ସବଜେକ୍ଟ, ଦେନ୍ ଗୋଟେ ଭର୍ବ ଆଣ୍ଡ ଗୋଟେ ଅବଜେକ୍ଟ ଥାଏ। Okay, subject, verb and object. ଏହି ଯେଉଁ ଅବଜେକ୍ଟ ଆମେ କହନ୍ତି, ଗୋଟିଏ ସେଣ୍ଟେନ୍ସରେ ଆମେ ଅବଜେକ୍ଟ କେମିତି ପାଇବା? What question କରିବା କିମ୍ବା ହୁମ୍ କ୍ୱେଶ୍ଚିନ୍ କରିବା। What or whom question କଲେ ଗୋଟିଏ ସେଣ୍ଟେନ୍ସରେ ଆମେ ଅବଜେକ୍ଟ ପାଆନ୍ତି। ଠିକ୍ ଅଛି। ମୁଁ ଯଦି କହିବି Ram is a teacher, okay, sentence ହେଉଛି Ram is a teacher. Ram is a teacher. Okay, Ram is a teacher. ଏଇ ଯେଉଁ ସେଣ୍ଟେନ୍ସଟିରେ ରାମ କ'ଣ? ସିମ୍ପଲି ଗୋଟିଏ ସବଜେକ୍ଟ। ଓକେ, is ହେଉଛି କ'ଣ ଏଇଠି ଆମର ଗୋଟିଏ ଲିଙ୍କିଂ ଭର୍ବ, ଟିଚର ହେଉଛି ଗୋଟିଏ ନାଉନ୍ ଆଣ୍ଡ ଏ ହେଉଛି କ'ଣ ଗୋଟିଏ ଆର୍ଟିକଲ। ଠିକ୍ ଅଛି। It means ମୁଁ କାହିଁକି ଇଜ୍କୁ ଏଠାରେ ଲିଙ୍କିଂ ଭର୍ବ କହିଲି, ଏହାର ରିଜନ୍ ହେଉଛି ରାମ କିଏ? ଜଣେ ଟିଚର। ଏହି ଟିଚର କିଏ? ରାମ। ମିନ୍ସ is ହେଉଛି ଏଠି ଆମର କ'ଣ ଗୋଟେ ଲିଙ୍କିଂ ଭର୍ବ। ଆଣ୍ଡ ମନେ ରଖିବା, ଯେତେବେଳେ ବି ଗୋଟିଏ ଲିଙ୍କିଂ ଭର୍ବ ଆସିବ, ଏହି ଯେଉଁ ଅବଜେକ୍ଟରେ ଯାହା ଆସିବ, that is ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କୁହନ୍ତି। ଆଣ୍ଡ ଏଇ ସବଜେକ୍ଟ କମ୍ପ୍ଲିମେଣ୍ଟ ଗୋଟେ ନାଉନ୍ ହେଇପାରିବ କିମ୍ବା ଗୋଟେ ଏଡଜେକ୍ଟିଭ ହେଇପାରିବ, କେବେ ମଧ୍ୟ ଆଡଭର୍ବ ହେବ ନାହିଁ। କ୍ଲିୟର? ଏହି ଯେଉଁ ଲିଙ୍କିଂ ଭର୍ବରେ ଆମେ ବି ଭର୍ବ ୟୁଜ୍ କରିପାରିବା, is, am, are, was, were. Okay, ଏଇଭଳି ଆମର ଅଲୱେଜ ଗୋଟେ ନାଉନ୍ କିମ୍ବା ଏଡଜେକ୍ଟିଭ ହେବ ଗୋଟିଏ ସବଜେକ୍ଟ କମ୍ପ୍ଲିମେଣ୍ଟ, କେବେ ମଧ୍ୟ କ'ଣ ହେବ ନାହିଁ? କେବେ ମଧ୍ୟ ଗୋଟିଏ ଆଡଭର୍ବ ହେବ ନାହିଁ। କ୍ଲିୟର? ବୁଝି ହେଉଛି? It means ଏଇ ଯେଉଁ ଭର୍ବଟି ଲିଙ୍କିଂ ଭର୍ବ ହେବ, ଆଚ୍ଛା, ଯେତେବେଳେ ଏଇ ଭର୍ବଟି ଆମର, ଏଇ ଯେଉଁ ଭର୍ବଟି ମେଇନ୍ ଭର୍ବ ଆସିଯିବ, ସେଇ ସମୟରେ ଏଇଠି ଆମେ ଗୋଟେ ଆଡଭର୍ବ ୟୁଜ୍ କରିପାରିବା। ଏହା ଥିଲା ଛୋଟିଆ କନସେପ୍ଟ। କନସେପ୍ଟ ହେଉଛି ଏହା, ମୁଁ ପୁଣି ଥରେ କହିଦେଉଛି, ଯେତେବେଳେ ବି ଗୋଟେ ସବଜେକ୍ଟ ଭର୍ବ ଅବଜେକ୍ଟ ପରେ, ଓକେ, ଗୋଟିଏ ସବଜେକ୍ଟ ଭର୍ବ ଆଣ୍ଡ ଅବଜେକ୍ଟ ପରେ ଏଇ ଯେଉଁ ଅବଜେକ୍ଟର ଜାଗାରେ ଆମେ ଗୋଟିଏ ସବଜେକ୍ଟ କମ୍ପ୍ଲିମେଣ୍ଟ ପାଇବା, ଓକେ, ମିନ୍ସ ଏହି ସବଜେକ୍ଟକୁ ଟିଚର ଯେତେବେଳେ ଗୋଟେ ୱାର୍ଡ ଆସିଲା, ତାହା ଏହି ସବଜେକ୍ଟକୁ କମ୍ପ୍ଲିମେଣ୍ଟ କଲା। ତ ଏହି ଯେଉଁ କମ୍ପ୍ଲିମେଣ୍ଟ କରିବାରୁ that is subject complement ହେଲା। ସବଜେକ୍ଟ କମ୍ପ୍ଲିମେଣ୍ଟ ଅଲୱେଜ ଗୋଟେ ନାଉନ୍ ହେଇପାରିବ କିମ୍ବା ଗୋଟିଏ ଏଡଜେକ୍ଟିଭ ହେଇପାରିବ। ଓକେ, ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ କିମ୍ବା ଗୋଟିଏ ଏଡଜେକ୍ଟିଭ ହେଇପାରିବ, କେବେ ମଧ୍ୟ ଆଡଭର୍ବ ହେଇପାରିବ ନାହିଁ। ବଟ୍ ଯେତେବେଳେ ଆମେ ଗୋଟେ ସବଜେକ୍ଟ ଭର୍ବ ଅବଜେକ୍ଟ ଜାଗାରେ ଲିଙ୍କିଂ ଭର୍ବ ପାଇବା, ଏଣ୍ଡ ଏହି ଯେଉଁ ଭର୍ବଟି ଅଲୱେଜ ଗୋଟେ ଲିଙ୍କିଂ ଭର୍ବ ଅର୍ ଗୋଟେ ଷ୍ଟେଟିଭ ଭର୍ବ ପାଇବା, ବଟ୍ ଯେତେବେଳେ ଆମେ ଏହି ଯେଉଁ ଭର୍ବଟି ଆମେ ଲିଙ୍କିଂ ଭର୍ବ ନ ପାଇ ଗୋଟିଏ ମେଇନ୍ ଭର୍ବ ପାଇବା, ମିନ୍ସ ଗୋଟିଏ ଆକ୍ସନ୍ ଭର୍ବ ପାଇବା, ମିନ୍ସ ଗୋଟେ ରିଲେଟେଡ୍ ଟୁ ଟେନ୍ସରେ ସେଣ୍ଟେନ୍ସ ପାଇବା, ଏହାପରେ ଆମେ ଆଡ଼ଭର୍ବ ୟୁଜ୍ କରିପାରିବା। କ୍ଲିୟର? ତ ଏହାର ସଲ୍ୟୁସନ୍ ହେବ, ରାମ ଇଜ୍ ହେଉଛି କ'ଣ ଏଇଠି ଗୋଟେ ଲିଙ୍କିଂ ଭର୍ବ, ତ ଏଇଠି ହ୍ୟାପିଲି ହେବ ନାହିଁ, ହ୍ୟାପି ହେଇଯିବ right answer. Ram is happy. Clear? Ram saw ହେଉଛି କ'ଣ ଏଠି ଲିଙ୍କିଂ ଭର୍ବ କି ନୁହଁ, ଏଇଟା ଗୋଟେ ମେଇନ୍ ଭର୍ବ, ମାନେ ଆକ୍ସନ୍ ହେଉଛି, ଦେଖିଲା, ପାଷ୍ଟରେ ଭର୍ବ ଟୁରେ ଅଛି, ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସରେ। ତ ଏଇଠି ଆମେ ନାଉନ୍ କିମ୍ବା ଏଡଜେକ୍ଟିଭ୍ ୟୁଜ୍ ନ କରି ଏଠି ଆମେ ଆଡ଼ଭର୍ବ ୟୁଜ୍ କରିବା, because ଏଇ ଭର୍ବକୁ ଏଇଟା କ୍ୱାଲିଫାଇ କରୁଛି। ରାମ ସ ହ୍ୟାପିଲି ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଦୁଇଟି କନସେପ୍ଟ ଦେଖିଲେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଏଇଭଳି କନସେପ୍ଟ, ଓକେ, ଯଦି ଭଲ ଲାଗୁଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଏଇଭଳି କନସେପ୍ଟକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଓକେ, ମିନ୍ସ କଣ୍ଟିନ୍ୟୁ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.